ତ କ୍ୟୁନେଟ୍ ଠକେଇ ସମ୍ପର୍କରେ କିଛି ଦିନ ତଳେ ଓଟିଭିରେ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରଣ ହୋଇଥିଲା, ଯାହା ଆପଣ କିଛି ଦିନ ପୂର୍ବରୁ ଦେଖିପାରୁଥିଲେ। ରାଜ୍ୟରେ ଏବେ ବି କ୍ୟୁନେଟ୍ ଠକେଇ ଚାଲିଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏ ସମ୍ପର୍କରେ ଆଡଭାଇଜରୀ ଜାରି କରିବାକୁ ପୋଲିସ ମୁଖ୍ୟାଳୟକୁ ଚିଠି ଲେଖିଛି। ରାଜ୍ୟରେ କ୍ୟୁନେଟ୍ ଠକେଇ ଏବେ ବି ଚାଲିଥିବା ଚିଠିରେ ମାନିଛି ଇଓଡବ୍ଲ୍ୟୁ। ରାଜ୍ୟର ବିଭିନ୍ନ ସ୍ଥାନରେ ପଞ୍ଜି ସ୍କିମ୍ ଚଳାଇ ସାଧାରଣ ଲୋକଙ୍କୁ ଠକୁଥିବା ଇଓଡବ୍ଲ୍ୟୁ ଚିଠିରେ ଉଲ୍ଲେଖ କରିଛି। ତେଣୁ ଏନେଇ ଲୋକଙ୍କୁ ସଚେତନ ପାଇଁ ଆଡଭାଇଜରୀ ଜାରି କରିବାକୁ ପୋଲିସ ମୁଖ୍ୟାଳୟକୁ ଚିଠି ଲେଖିଛି ଇଓଡବ୍ଲ୍ୟୁ। ତ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଶ୍ରୀଯୁକ୍ତ ଜୟନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, କୋଟି କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇର ଏବେ ବି ତନାଘନା ଚାଲିଛି, ତଦନ୍ତ ଚାଲିଛି ଏବଂ ଆପଣମାନେ ଅନେକ ଥର ରାସ୍ତାକୁ ଓହ୍ଲାଉଛନ୍ତି କିଭଳି ଭାବରେ ଜମାକାରୀମାନଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ ମିଳିପାରିବ। କିନ୍ତୁ ଏବେ ଯାହା ସାଂଘାତିକ ତଥ୍ୟ ଆସୁଛି, ଆମେ 6 ମାସ ତଳୁ ଏହି କ୍ୟୁନେଟ୍ର ଠକେଇକୁ ପର୍ଦ୍ଦାଫାଶ କରିଥିଲୁ, ଦର୍ଶକମାନଙ୍କ ସାମ୍ନାକୁ ଆଣିଥିଲୁ ଏବଂ ଆଜି ଇଓଡବ୍ଲ୍ୟୁ ପକ୍ଷରୁ ଆଡଭାଇଜରୀ ଜାରି କରିବା ପାଇଁ ପୋଲିସ ମୁଖ୍ୟାଳୟକୁ ଚିଠି ଲେଖାଯାଇଛି। ଆପଣ ଏହାକୁ କିଭଳି ଦେଖନ୍ତି? ଏବେ ବି ଚିଟ୍ଫଣ୍ଡ ତାର କାୟା ବିସ୍ତାର କରି ରଖିଛି ଓଡ଼ିଶାରେ।
ମ୍ୟାଡାମ, ଆପଣ ଯୋଉ କ୍ୟୁନେଟ୍ ସମ୍ପର୍କରେ କହୁଛନ୍ତି, କ୍ୟୁନେଟ୍ କେବଳ ନୁହେଁ, ଅନେକ କମ୍ପାନୀ ମାର୍କେଟିଂ ନାଁରେ, ଡାଇରେକ୍ଟ ସେଲିଂ, ଏମଏଲଏମ୍ ନାଁରେ ସେମାନେ କାୟା ବିସ୍ତାର କରୁଛନ୍ତି ଏବଂ ଟଙ୍କା ଉଠେଇ ଚାଲିଛନ୍ତି। ଏବଂ ବାଇନାରୀ ସିଷ୍ଟମ ବା ଟ୍ରାଇନାରୀ ସିଷ୍ଟମରେ ଜଣେ ଲୋକ ତାପରେ ସିଏ 3 ଜଣ କି 4 ଜଣ କି 5 ଜଣ ଜଏନ୍ କରେଇବ। ପିରାମିଡ ଷ୍ଟ୍ରକ୍ଚର ସେମାନେ କରାଉଛନ୍ତି। ପିରାମିଡର ତଳକୁ ଯୋଉମାନେ ରହିଗଲେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଟଙ୍କା ହଟେଇବେ। ଏବଂ ଏ ସମ୍ପର୍କରେ ଏୱେରନେସ୍ ଯୋଉଟା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ, ସେ ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ଅନେକ ଲୋକ ବେରୋଜଗାରୀ ବଢୁଥିଲା ବେଳେ କୋଉଠି ଗୋଟେ ରୋଜଗାରର ସୋର୍ସ ମିଳିବ, ସେଇଆ ଏଥିରେ ଶିକାର ହଉଛନ୍ତି।
କିନ୍ତୁ ସେ ତ ଦାସ, ଲୋକ ବି ତ ସଚେତନ ହେବା କଥା।
ସଚେତନତା ଆପେ ଆପେ ହୁଏ ନା। ଏପରିକି ଯେତେ ପ୍ରକାରର ଆଇନ ଅଛି, ଆଇନଟାକୁ ଏନଫୋର୍ସ କରାହେଲା। ଆଇନଟାକୁ କେବେ ଆପେ ଆପେ ଲୋକ ଆକ୍ସେପ୍ଟ କରି ନିଅନ୍ତି ନାହିଁ। ଆଇନଟାକୁ ଏନଫୋର୍ସ କଲାବେଳେ ଗୋଟେ ଦିଗ ହଉଛି ଏୱେକନିଂ କରାଯିବ ଏବଂ ଆଉ ଗୋଟେ ଦିଗ ତାଙ୍କ ଉପରେ ଯୋଉମାନେ ଏ ଘଟଣା କରାଉଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କାର୍ଯ୍ୟାନୁଷ୍ଠାନ ଶବ୍ଦ ହଉ, କାହିଁକିନା ଓଡ଼ିଶାରେ 1200ରୁ ଅଧିକ କମ୍ପାନୀ ସରକାର ସିଲ୍ କଲେ କିଛି କମ୍ପାନୀକୁ, କିନ୍ତୁ ଏପର୍ଯ୍ୟନ୍ତ 300 କେତେ କମ୍ପାନୀ ନାଁରେ ମାତ୍ର ମକଦ୍ଦମା, 1200 କମ୍ପାନୀ ଠକେଇଛନ୍ତି। ତେଣୁ ଏ ସମ୍ପର୍କରେ ସରକାର ଯାହା ପଦକ୍ଷେପ ନେବା କଥା ସେଟା ନେଉନାହାନ୍ତି। ଏଥିରେ ସରକାରୀ ଭୂମିକାଟା ବେଶୀ। ଦେଲେ ଦାୟିତ୍ୱ କାହାକୁ ନା କ୍ରାଇମ ବ୍ରାଞ୍ଚକୁ। ଆମର ଯେମିତି ମହାପ୍ରଭୁ ହେଲେ ଜଗନ୍ନାଥ ମହାପ୍ରଭୁ, ତାଙ୍କର ବଡ ବଡ ଆଖି ଅଛି, ହାତ ନାହିଁ, ଗୋଡ ନାହିଁ। ଠିକ କ୍ରାଇମ ବ୍ରାଞ୍ଚ ସିଏ ହଉଛି ତଦନ୍ତ କରିବ ଏ ସମସ୍ତ ଅପରାଧର। ତାର ଗୋଟିଏ କାର୍ଯ୍ୟାଳୟ ଭୁବନେଶ୍ୱରରେ, ଆଉ ଅନ୍ୟ ଆଡେ କାର୍ଯ୍ୟାଳୟ ନାହିଁ। ଏବଂ କରିବା ପାଇଁ ହେଲେ ସେ ଯୋଉ 144 ଏରିଆରେ ଯାଇକି ଲୋକ ପହଞ୍ଚିକି ଇତଲା ଦେବେ ଏବଂ ସେ ଇତଲା ଇନଭେଷ୍ଟିଗେସନ ହବ, ସେ ବିଶ୍ୱାସ ଲୋକଙ୍କର ହେଇପାରୁନାହିଁ।
ଓକେ, ଲୋକଙ୍କର ବିଶ୍ୱାସ ହୋଇପାରୁନାହିଁ ଯେ ତଦନ୍ତ ବର୍ତ୍ତମାନ ସମୟରେ ଠିକ୍ ଭାବେ ଯିବ ନା ନାହିଁ ଏବଂ ଲୋକଙ୍କୁ ପ୍ରକୃତରେ ଯେଉଁ ଜମାକାରୀମାନେ ରହିଛନ୍ତି, ବାରମ୍ବାର ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ଟଙ୍କା ଫେରସ୍ତ ମିଳିବ ନା ନାହିଁ, ସେମାନେ ଏବେ ବି ସନ୍ଧ୍ୟାନ ଅବସ୍ଥାରେ। ଏପଟେ ଠକେଇ ଜାରି ରହିଛି, ଚିଟ୍ଫଣ୍ଡ ତାର କାୟା ବିସ୍ତାର କରିଚାଲିଛି, ଏବେ ବି ଲୋକଙ୍କୁ ଠକି ଚାଲିଛି। ଅନେକ ଅନେକ ଧନ୍ୟବାଦ। ଜୟନ୍ତ ଦାସ ଆମ ସହିତ ରହିଥିଲେ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ, ଅଧିକ ଆଲୋଚନା କରୁଥିଲେ।